କଫି ଲଭର ହୋଲ୍ ୱାର୍ଲଡରେ ବହୁତ ଅଛନ୍ତି। ହୋଲ୍ ୱାର୍ଲଡ ଆପଣ ଦେଖିବେ, ଚା କଫି ଏହାର ହିଁ ପପୁଲାରିଟି ଅଛି, and coffee is such a thing ଯାହା ବିନା ଲୋକଙ୍କର ଦିନ ଷ୍ଟାର୍ଟ ହୁଏନି, ରାଇଟ୍? ସେମାନେ ଅଫିସ୍ ଯାଆନ୍ତୁ କି ସେମାନେ ପାଠ ପଢ଼ନ୍ତୁ କି ଯାହା ବି କରନ୍ତୁ, ଚା କଫି ନିଶ୍ଚୟ ସେମାନେ ପିଇବେ। ତ ଆଜି ଆମେ ଆସିଛୁ କୃତି କଫିକୁ, ଯାହାର ଓନର ଡକ୍ଟର କାମାକ୍ଷା ଦାସ। ସେ ଆମକୁ ଇନଭାଇଟ୍ କରିଥିଲେ as a group of all women entrepreneurs, and ସବୁଠୁ ଭଲ କଥା ଲାଗିଲା କି ଏଇ ଯେଉଁ କୃତି କଫିର ଯେଉଁ କଫି ସୋର୍ସ ହେଉଛି, ସେଇଟା ଆମ ନିଜ କୋରାପୁଟରୁ ସୋର୍ସ ହେଉଛି, ଆମ ଓଡ଼ିଶା ମାଟିର କଫି। ଆଉ ଆମର ନିଜରି ମା ଭଉଣୀମାନେ ସେଇ କଫିଟାକୁ ସେମାନେ ବାହାର କରିକି ସେଠି ସେମାନେ ତା ଉପରେ ପ୍ରୋସେସିଂ କରିକି ଏଇଟା ଦେଉଛନ୍ତି। ଆଉ ତା quality is very very good, exceptionally good. ଆଜି ଆମେ ସମସ୍ତେ ତାକୁ ଟ୍ରାଏ କରିଛୁ ଆଣ୍ଡ ଏତେ ଏନ୍ଜୟ କରିଛୁ, ଏତେ ବଢ଼ିଆ ଲାଗିଲା। ତାଙ୍କ ତିନିଟା ନୂଆ କଫି ସେମାନେ ଲଞ୍ଚ କରିଛନ୍ତି। ଉଦୟଗିରି ନ୍ୟାଚୁରାଲ୍ସ ସେମାନେ ଲଞ୍ଚ କରିଛନ୍ତି, କଳିଙ୍ଗ ଗୋଲ୍ଡ ସେମାନେ ଲଞ୍ଚ କରିଛନ୍ତି ଆଉ ଦାରିଙ୍ଗବାଡ଼ି ନ୍ୟାଚୁରାଲ୍ସ। ତ ଏଇ ତିନିଟା ଯେଉଁ ଅଛି, ଆମର ନିଜର ଓଡ଼ିଶା ମାଟିର ଯେଉଁ ରିଏଲ୍ ଯେଉଁ ଅସ୍ତିତ୍ୱକୁ ସେମାନେ ଫୁଟେଇକି ବାହାର କରିଛନ୍ତି। ଦାରିଙ୍ଗବାଡ଼ି ହେଇଗଲା, ଉଦୟଗିରି କୋରାପୁଟ ହେଇଗଲା, କିନ୍ଦ୍ରିଗୁଡ଼ା ହେଇଗଲା। ତ I think this is something we all should celebrate. ତ ସେଥିପାଇଁ ଆମେ ଏଠି ଆସିଛୁ। ଆଣ୍ଡ ତାଙ୍କ କ୍ୱାଲିଟି ଅଫ୍ ଫୁଡ଼୍, ଖାଲି କଫି ବୋଲି ନାହିଁ, ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଖାଇବା, ସୁପ୍ ନିଅନ୍ତୁ, କଣ୍ଟିନେଣ୍ଟାଲ ଖାଇବା ନିଅନ୍ତୁ, ବହୁତ ହି ଭଲ, ବହୁତ ହି ସଷ୍ଟେନେବଲ୍ ସୋର୍ସେସ୍ରୁ ସେମାନେ ତାକୁ ବାହାର କରିକି କରୁଛନ୍ତି। ଏଠି ବହୁତ ହାଇ କ୍ୱାଲିଟି ହନି ବି ରଖିଛନ୍ତି। ତ ବହୁତ ବଢ଼ିଆ ଜିନିଷ କରିଛନ୍ତି ଆଣ୍ଡ I M proud କି ଆମ ଓଡ଼ିଶାରୁ ଜଣେ ଓଡ଼ିଆ ଅଣ୍ଟରପ୍ରେନର ଏଟାକୁ କ୍ରିଏଟ୍ କରିଛନ୍ତି। ଆଣ୍ଡ ଇନଭେକ୍ ଥ୍ରୁରୁ ଆମେ ସବୁବେଳେ ଭାବୁ କି ଆମେ ଏନକରେଜ୍ କରିବୁ ଆମ ଓଡ଼ିଶାର ଭୋକାଲ୍ ଫର୍ ଲୋକାଲ୍କୁ ଆମେ ଏନକରେଜ୍ କରିବୁ।
ଓଡ଼ିଶାରେ ଏତେ ବଢ଼ିଆ କଫି ପ୍ରଡ୍ୟୁସ୍ ହୁଏ, କିନ୍ତୁ ବହୁତ ଲୋକ ଓଡ଼ିଶା ଭିତରେ ବି ଜାଣିନାହାନ୍ତି, ବାହାର କଥା ତ ଛାଡ଼ନ୍ତୁ। ତ ଆମେ ସେଇ ସକାଶେ ପ୍ରଥମରୁ ହିଁ କୋରାପୁଟର ଦୁଇ ତିନିଟା ଆଦିବାସୀ ଗାଁକୁ ନେଇକି ହିଁ ଆମେ କରିଛୁ। ସେଇଠିର କଫିକୁ ନେଇକି ଆଜି ୱାର୍ଲଡ ଷ୍ଟାଣ୍ଡାର୍ଡ଼ର କରିଦେଇଛୁ। ଆଉ ସେଇ ଗାଁର ଲୋକ ଏଇଠି କଫି ବି ବନାଉଛନ୍ତି ଆସିକି, ଆମେ ତାଙ୍କୁ ବାରିସ୍ତା ବି କରୁଛୁ ସ୍କିଲ୍ ଡେଭଲପମେଣ୍ଟ କରିକି। ତ ସେଇ ଗାଁର ଯେଉଁ ପିଲାଙ୍କୁ ମାନେ ମଜଦୁରୀ କରିବାକୁ ପଡ଼ୁଥିଲା, ସେମାନେ ଆଜି କଫି ବାରିସ୍ତା ହେଇଯାଇଛନ୍ତି। ତ ସେଇଟା ହେଉଛି ଆମର ଆକ୍ଚୁଆଲ ପ୍ରାଇଡ଼୍ ଅଫ୍ ଓଡ଼ିଶା। ସେ ସକାଶେ ଆମର କହୁ କି କୃତି କଫି ଆମ ଓଡ଼ିଶାର କଫି। 2018 ମସିହାରେ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ଆମ ପ୍ରଥମ କ୍ୟାଫେ, ସେତେବେଳେ କଫିର ସେ କଲଚର ନଥିଲା। ଆଜି ଆମେ ବହୁତ ଖୁସିରେ କହିପାରିବୁ କି ଭୁବନେଶ୍ୱରରେ ବହୁତ କଫି ଡ୍ରିଙ୍କର୍ସ ଅଛନ୍ତି, କ୍ୱାଲିଟି କଫି ଡ୍ରିଙ୍କର୍ସ ଅଛନ୍ତି, ଆଉ ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ କୃତି କଫି ଆସୁଛନ୍ତି। କାରଣ ଆଉ ସେଇଟା ବି ଆମେ ଜଷ୍ଟ ଖାଲି ଓଡ଼ିଶାର କଫି ବୋଲିକି ପ୍ରମୋଟ୍ କରୁନୁ, ଆମେ ଆର ରୋଷ୍ଟିଂ ଇଣ୍ଟରନ୍ୟାସନାଲ୍ ରୋଷ୍ଟର୍ସଙ୍କଠୁ କରାଉଛୁ। କ୍ୱାଲିଟି ଆପଣ ଦେଖନ୍ତୁ, ଏବେ ଆମର ଆଜି ହିଁ ଆମେ ତିନିଟା କଫି ଇଣ୍ଟ୍ରୋଡ୍ୟୁସ୍ କରିଛୁ। କଳିଙ୍ଗା ଗୋଲ୍ଡ, ଯେଉଁଟାକି କିନ୍ଦ୍ରିଗୁଡ଼ା ଆଉ କୋରାପୁଟର ଆଉ ଗୋଟେ କ୍ୟାଫେର ବେଷ୍ଟ କଫି, AA କଫି ବିନ୍ସକୁ ଆମେ ୟୁଜ୍ କରୁଛୁ। ଦାରିଙ୍ଗବାଡ଼ି କଫିକୁ ଆଜି ଆମେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଦାରିଙ୍ଗବାଡ଼ି ନାଁରେ। ଆଉ ଉଦୟଗିରିର କଫିକୁ ବି ଆଜି ଇଣ୍ଟ୍ରୋଡ୍ୟୁସ୍ କଲୁ ଉଦୟଗିରି ନାଁରେ। ଆଜି ଧର ଜଣେ ଆପଣଙ୍କ ଘରେ ଆପଣ ଦାରିଙ୍ଗବାଡ଼ି, କୋରାପୁଟ କଫି କରିବାକୁ ଚାହୁଁଛନ୍ତି, ଆମେ ଡ୍ରିପ୍ ବ୍ୟାଗ୍ ବନେଇଛୁ। ଘରେ ଖୋଲିବେ, ଗରମ ପାଣି ପକାଇବେ, କଫି ବନିଗଲା। ବହୁତ ଥର ଓଡ଼ିଶାକୁ ମାନେ ପଭର୍ଟି ହେଲା କି ସାଇକ୍ଲୋନ୍ ସକାଶେ ଲୋକ ଜାଣିଥିଲେ, କିନ୍ତୁ ଆଜି କୋରାପୁଟ କଫିକୁ ବହୁତ ଭଲ ଭାବରେ ଲୋକ ଜାଣିଛନ୍ତି। ଆମର ନିଜର ବମ୍ବେରେ ବି କ୍ୟାଫେ ଅଛି। ଆମର ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍ ମାନଙ୍କ ସାଙ୍ଗରେ ଆମେ କମ୍ପିଟ୍ କରିପାରୁଛୁ। ତ ଆମର ଓଡ଼ିଶାର କଫିଟା ଯେତେବେଳେ ଏତେ ଆଗକୁ ଯାଉଛି ଆଉ ସେଥିରେ ଆମର ଗୋଟେ ଛୋଟ ଯୋଗଦାନ ଅଛି, ତାଠୁ ଭଲ ଖୁସିର ଜିନିଷ ଆମ ପାଇଁ କ'ଣ ହେଇପାରିବ?